ବଡ଼ ଖବର ହୀରାକୁଦକୁ ନେଇ। ଖୁବ୍ ଶୀଘ୍ର ହୀରାକୁଦ ଡ୍ୟାମ୍ କେନାଲର ହେବ ନବୀକରଣ ଆଉ ଖର୍ଚ୍ଚ ହେବ 855 କୋଟି ଟଙ୍କା। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ହୋଇଛି ସଂକଳ୍ପ ପତ୍ର। ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲ ପଦ୍ଧତିର ନବୀକରଣ ଯୋଜନାର ବିସ୍ତୃତ ତଥ୍ୟ ମଧ୍ୟ ଦିଆଯାଇଛି। ଆସନ୍ତା 4 ବର୍ଷ ଭିତରେ ନବୀକରଣ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2024-25ରୁ 2027-28 ମଧ୍ୟରେ ଉପଯୁକ୍ତ ଜଳବଣ୍ଟନ ଏବଂ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଜଳଭଣ୍ଡାରର ସିମେଣ୍ଟ ଲାଇନିଂ ପାଇଁ 855 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନବୀକରଣ ଯୋଜନାରେ ଜଳପଥଗୁଡ଼ିକୁ ମାଇନର ସବମାଇନର ଭାବରେ ପୁନର୍ନାମିତ କରାଯିବ। ଏଥିସହିତ ମାଟିରେ ନିର୍ମିତ ହୋଇଥିବା ଜଳପଥଗୁଡ଼ିକରେ ସିମେଣ୍ଟ କଂକ୍ରିଟ ଲାଇନିଂ କରି ଜଳ ପରିଚାଳନାର ସ୍ଥିରତାକୁ ସୁନିଶ୍ଚିତ ମଧ୍ୟ କରାଯିବ। କେନାଲର ଜଳସେଚନ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ସହିତ ବଣ୍ଟନ ବ୍ୟବସ୍ଥାରେ ଜଳ କ୍ଷତିକୁ ହ୍ରାସ କରି ତଳମୁଣ୍ଡରେ ପାଣି ଉପଲବ୍ଧତା ବୃଦ୍ଧି କରାଯିବ। କେନାଲର ସିପେଜ ଯୋଗୁଁ ଜଳମଗ୍ନ କୃଷି ଜମିରୁ ତାକୁ ପୁନରୁଦ୍ଧାର କରାଯିବ। ବରଗଡ଼ ମୁଖ୍ୟ କେନାଲ, ଶାସନ ମୁଖ୍ୟ କେନାଲ ଏବଂ ଅନ୍ୟାନ୍ୟ ଡିଷ୍ଟ୍ରିବ୍ୟୁଟାରୀ ଜଳାଜୀର୍ଣ୍ଣ ଅବସ୍ଥାରେ ଥିବା ଫଲ୍ ଆଉଟଲେଟ୍ର ନବୀକରଣ ମଧ୍ୟ ଏଥିରେ କରାଯିବ। ଦକ୍ଷିଣ ଏବଂ ବା ସ୍ପିଲୱେ ଫାଉଣ୍ଡେସନ ଗ୍ୟାଲେରୀର ମରାମତି ଏବଂ ନବୀକରଣ ସହିତ ଏହାର ସଂଲଗ୍ନ ହୀରାକୁଦ ଡ୍ୟାମ୍ର ଛୋଟ କୁଦର ପୁନଃ ସଂଯୋଜନ ମଧ୍ୟ କରାଯିବ। 1957 ମସିହାରେ ଦେଶର ସବୁଠାରୁ ଲମ୍ବା ମାଟିବନ୍ଧ ହୀରାକୁଦ ଡ୍ୟାମ୍ର ନିର୍ମାଣ କରାଯାଇଥିଲା। ଏବେ 855 କୋଟି ଟଙ୍କା ବ୍ୟୟରେ ଏହାର ନବୀକରଣ କରାଯିବ। ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ିଛନ୍ତି। ସଞ୍ଜୟ, ଯୋଉ ଛଅଟି ମୁଖ୍ୟ ପଏଣ୍ଟ ଏ ଯୋଉ କାର୍ଯ୍ୟର ନବୀକରଣର ଯୋଉ ଦିଆଯାଇଛି ଉଦ୍ଦେଶ୍ୟ, ୟା ଦେହରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକ ରଖାଯାଇଛି। ମୁଁ ଚାହିଁବି ଟିକେ ଆପଣ ବିସ୍ତୃତ ଭାବରେ କୁହନ୍ତୁ ଏବଂ ଯୋଉ ସମୟ ଧାର୍ଯ୍ୟ କରାଯାଇଛି, ଆଗାମୀ 4 ବର୍ଷ ଭିତରେ ଏହାକୁ ଶେଷ କରାଯିବ।
ଦେଖନ୍ତୁ, ପ୍ରଥମରୁ ମୁଁ ଏଇ ପ୍ରଶ୍ନର ଉତ୍ତର ଏମିତି ଆରମ୍ଭ କରିବି ଯେ ଇଏ ହଉଛି ନୂଆ ସରକାରଙ୍କର ଗୋଟେ ବଡ ଉପଲବ୍ଧି। ଏଇଥିପାଇଁ ହୀରାକୁଦ ଡ୍ୟାମ ନିର୍ମାଣ ହେବା ପରଠାରୁ ହୀରାକୁଦ ଡ୍ୟାମରେ ଯୋଉ ଜଳସେଚନ କେନାଲ, ମୁଖ୍ୟ କେନାଲ ଏବଂ ସବ୍ କେନାଲ ଗୁଡ଼ିକ ରହିଛି, ଟେଲ ଏରିଆ ଅର୍ଥାତ୍ ତଳ ମୁଣ୍ଡରେ ପାଣି ପହଞ୍ଚି ପାରୁନାହିଁ। ସେଠି ଦୁଇ ଫସଲ ହେଉଥିଲା, ଦୁଇ ଫସଲ ହେଇପାରୁନାହିଁ। ତେଣୁ କାରଣ ତା ପାଇଁ କୌଣସି ପ୍ରୋଭିଜନ ରହୁନଥିଲା, ବଜେଟ ପ୍ରୋଭିଜନ। କିନ୍ତୁ ନୂଆ ସରକାର ଆସିଲା ପରେ ଯୋଉ ବିପୁଳ ପରିମାଣ ଅର୍ଥରାଶି ମଞ୍ଜୁର କରିଛନ୍ତି ଏବଂ କ୍ୟାବିନେଟରେ ମଧ୍ୟ ତା ଆପ୍ରୁଭ ହେଇଛି। ତେଣୁ ବର୍ତ୍ତମାନ ଆଗକୁ କାମ ଅସୁବିଧା ହେବ ନାହିଁ, କାରଣ ଯୋଉ କେନାଲ ଗୁଡ଼ିକ ଅଛି, ସମ୍ବଲପୁର କୁହନ୍ତୁ, ସମ୍ବଲପୁର, ବରଗଡ଼ ଏବଂ ସୋନପୁର ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମର ପାଣି ପହଞ୍ଚୁଛି, ଅର୍ଥାତ୍ ସେଠି ଜଳସେଚିତ ହଉଛି ହୀରାକୁଦ ଡ୍ୟାମର ଜଳ ଦ୍ୱାରା। ସେଇ ଅଞ୍ଚଳ ଜମି ଗୁଡ଼ିକ ଜଳସେଚିତ ହଉଛି ଏବଂ ବିଶେଷ କରି ଦୁଇ ଫସଲି ଧାନ ହଉଛି ଏବଂ ଏନସୁଅର୍ଡ ହଉଛି ଏଇଥିପାଇଁ ଯେହେତୁ ମରୁଡ଼ିର ଭୟ ନାହିଁ, ହୀରାକୁଦ ଯେହେତୁ ପାଣିରେ ସେଇ ଅଞ୍ଚଳ ଗୁଡ଼ିକ ଜଳସେଚିତ ହଉଛି। କିନ୍ତୁ ତଳ ମୁଣ୍ଡରେ କଣ ହଉଥିଲା, କାଳକ୍ରମେ କେନାଲ ଗୁଡ଼ିକ ପୋତି ହେବା କାରଣରୁ ତାର ପୁନରୁଦ୍ଧାର ହେଇପାରୁନଥିବାରୁ ତଳ ମୁଣ୍ଡରେ ପହଞ୍ଚି ପାରୁନଥିଲା। ଫଳରେ କି ହଜାର ହଜାର ହେକ୍ଟର ଚାଷ ଜମିରେ ଯେଉଁଠି ଦୁଇ ଫସଲ ହେଉଥିଲା, ସେଠି ଏକ ଫସଲ ହେଉଥିଲା ବା ହୀରାକୁଦ ଡ୍ୟାମର ଜଳସେଚନ ସୁବିଧା ସେଠି ପହଞ୍ଚି ପାରୁନଥିଲା। ତେଣୁ ଡ୍ୟାମ ନିର୍ମାଣ ପରଠାରୁ ଏକ ବିପୁଳ ପରିମାଣର ଅର୍ଥରାଶି ଅନୁଦାନ ବର୍ତ୍ତମାନ ଆପ୍ରୁଭ ହେଇଛି, କ୍ୟାବିନେଟ ଆପ୍ରୁଭ କରିଛି। ସେଥିରେ କଣ ହବ, ମୁଖ୍ୟ କାମଟି ହବ ଡ୍ୟାମର କେନାଲର ପୁନରୁଦ୍ଧାର କରାଯିବ, ଯାହାଫଳରେ କି ତଳମୁଣ୍ଡରେ ହୀରାକୁଦ ଡ୍ୟାମର ପାଣି ପହଞ୍ଚି ପାରିବ, ଜଳସେଚିତ ହେଇପାରିବ। ଏକ। ଦ୍ୱିତୀୟ କଥା ହଉଛି ଆଉ କେତେକ ଆନୁଷଙ୍ଗିକ କାମ ରହିଛି, ଯେପରିକି ଡ୍ୟାମର କେତେକ ରିନୋଭେସନ କାମ ଯାହାକି ହେଇନାହିଁ, ତାହା ମଧ୍ୟ କରାଯିବ। ସାମଗ୍ରିକ ଭାବେ ଯଦି କହିବା, ତାହେଲେ ହୀରାକୁଦ ଡ୍ୟାମର ତିନୋଟି ଉଦ୍ଦେଶ୍ୟ ରହିଥିଲା ଡ୍ୟାମ ନିର୍ମାଣର। ଗୋଟିଏ ହଉଛି ବନ୍ୟା ନିୟନ୍ତ୍ରଣ, ଦ୍ୱିତୀୟଟି ରହିଥିଲା କୃଷି, ତୃତୀୟଟି ରହିଥିଲା କୃଷି ପାଇଁ ଜଳସେଚନ ଏବଂ ତୃତୀୟଟି ହଉଛି ଜଳ ବିଦ୍ୟୁତ ଉତ୍ପାଦନ। ଏବଂ ପରବର୍ତ୍ତୀ ସମୟ ଯେତେବେଳେ ଶିଳ୍ପ ଆସିଲା, ଶିଳ୍ପକୁ ମଧ୍ୟ ଜଳ ଯୋଗାଣ କରାଯାଉଛି। ତେଣୁ ଏହାଦ୍ୱାରା କୃଷି ଅବହେଳିତ ହୋଇ ପଡୁଥିବା ତଳମୁଣ୍ଡ ଚାଷୀମାନେ ପାଣି ପାଇପାରୁନଥିଲେ, ସେମାନେ ପାଣି ପାଇପାରିବେ। ସେଠି ମଧ୍ୟ ଶସ୍ୟ ଶ୍ୟାମଳା ସେ ଅଞ୍ଚଳ ଗୁଡ଼ିକ ହେବ ତଳମୁଣ୍ଡ। ଏକ। ଦ୍ୱିତୀୟ ଜିନିଷ ହଉଛି ଆଉ ଯୋଉ ରହିଥିଲା ଆନୁଷଙ୍ଗିକ ବିକାଶ କଥା କହୁଛନ୍ତି, ତାହା ମଧ୍ୟ ହେଇପାରିବ। ଦୁଇ, ଏବଂ ମୋଟାମୋଟି ଭାବେ ହୀରାକୁଦ ଡ୍ୟାମ ବର୍ଷକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ରାଜ୍ୟ ସରକାରଙ୍କର ରେଭିନ୍ୟୁକୁ ବଢେଇବାରେ, କୃଷି ଉତ୍ପାଦନ ବଢେଇବାରେ ଯୋଉ ସହାୟକ ହଉଥିଲା, ତାହା ଆହୁରି କେତେ ପାଦ ଆଗକୁ ମଧ୍ୟ ଯିବ। ଇଏ ପ୍ରକ୍ରିୟା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ତେଣୁ ଯୋଉ ନିର୍ଦ୍ଧାରିତ ସମୟ ରହିଛି, ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଯୋଉ ଆଇନଗତ ପ୍ରକ୍ରିୟା ରହିଛି, ସେଇ ଅନୁସାରେ ଏ ନିର୍ମାଣ ପ୍ରକ୍ରିୟା ଆଗକୁ ବଢିବ ଏବଂ ଏହା ସରିଲା ପରେ ନିଶ୍ଚିତ ଏକ ବଡ ପରିବର୍ତ୍ତନ ହେବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ କୃଷି କ୍ଷେତ୍ରରେ ଏକ ବଡ ପରିବର୍ତ୍ତନ ହେଇପାରିବ।
ବହୁତ ଧନ୍ୟବାଦ ସଞ୍ଜୟ। ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି ହେବା ପାଇଁ ଯାଉଛି ଏବଂ ଏହାର ଆବଶ୍ୟକତା ମଧ୍ୟ ବହୁତ ସମୟରେ ବାରି ହେଇ ପଡୁଥିଲା ଯେ ଛୋଟ ବଡ଼ ଛିଦ୍ର ରହିଛି ତାର ମରାମତି ହେଉ ବା ସିପେଜ ଯୋଗୁଁ ଆଖପାଖର ଯେଉଁ ଚାଷ ଜମି ଗୁଡ଼ିକ ଅନୁପଯୁକ୍ତ ହୋଇଯାଇଛି ତାକୁ ପୁନଃ ପୁଣି ଉପଯୁକ୍ତ କରିବାର ପ୍ରକ୍ରିୟା ହେଉ ବା ମୋଟାମୋଟି ଭାବରେ ଯେମିତି ଆପଣ କହିଲେ ଯେ ତାର ଯେଉଁ ରେନୋଭେସନ କାମ ଥିଲା, ଅନେକ ଜାଗାରେ ରେନୋଭେସନ କାର୍ଯ୍ୟଗୁଡ଼ିକର ଆବଶ୍ୟକତା ମଧ୍ୟ ବାରି ହେଇ ପଡୁଥିଲା, ଯାହାକୁ 855 କୋଟି ଟଙ୍କା ବ୍ୟୟରେ ଆଗାମୀ 4 ବର୍ଷ ଭିତରେ ଅର୍ଥାତ୍ 2024-25ରୁ 27-28 ଭିତରେ ଶେଷ କରିବା ପାଇଁ ସରକାର ଏବେ ଧାର୍ଯ୍ୟ କରିଛନ୍ତି ଏବଂ ନିଜର ଯେଉଁ ବିଭାଗର ପାଣ୍ଠି ରହିଛି ତାକୁ ହିଁ ଖର୍ଚ୍ଚ କରାଯିବ, ବିଭାଗର ମାନବ ସମ୍ବଳକୁ ମଧ୍ୟ ସେଥିରେ ବିନିଯୋଗ କରାଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପରବର୍ତ୍ତୀ ଖବରକୁ ଆସିବା ଦର୍ଶକ ବନ୍ଧୁ।